ରାଜଧାନୀର 7ଟି ଡ୍ୟାନ୍ସ ବାର୍ରେ ଅବକାରୀ ବିଭାଗର ଅତର୍କିତ ଚଢ଼ଉ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ 3ଟି ବାର୍ ସିଲ୍ ହୋଇଛି। କଟକ ରୋଡ୍ରେ ଥିବା ଏକାମ୍ର ନଶା ଲିପଟକ୍ ବାର୍ ସିଲ୍ ହୋଇଛି। ବାକି 4ଟି ବାର୍କୁ କାରଣ ଦର୍ଶାଅ ନୋଟିସ୍ ଦେଇ ଛାଡ଼ି ଦିଆଯାଇଛି। କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅଜିତ ଏମ୍ବାସି ବାର୍କୁ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ବାକି 2ଟି ଅଶୋକା ଏବଂ ସେଲ୍ଫି ବାର୍ କୋଭିଡ ନିୟମ ଏବଂ ଅବକାରୀ ନିୟମ ଉଲ୍ଲଂଘନ ଅଭିଯୋଗରେ କାରଣ ଦର୍ଶାଅ ନୋଟିସ୍ ହୋଇଛି। ବର୍ତ୍ତମାନ ବଡ଼ ଖବର ବୋଲି କୁହାଯାଇପାରେ। କଳିଙ୍ଗ ଟିଭିରେ ଆପଣ ଏହାର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, କେତେବେଳେ ଚଢ଼ଉ ହୋଇଥିଲା?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଯୋଉ 7ଟି ବାର ଉପରେ ଆଜି କଟକ ଫ୍ଲାଇଂ ସ୍କ୍ୱାଡ ଓ ଭୁବନେଶ୍ୱର ଅବକାରୀ ବିଭାଗ ଚଢଉ କରିଥିଲା ଏବଂ ବିନା ଅନୁମତିରେ 3ଟି ବାର ଚାଲୁଥିବା ବେଳେ ସେଇ 3ଟି ବାରକୁ ସିଲ୍ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ତା ସହିତ କହି ରଖିବାକୁ ଚାହୁଁଛି କି ଯୋଉଭଳି ଭାବରେ 2ଟି ବାରକୁ କାରଣ ଦର୍ଶାଅ ନୋଟିସ କରାଯାଇଛି, ମୋଟାମୋଟି ଉପରେ କହିବାକୁ ଗଲେ 4ଟି ବାରକୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ 3ଟି ବାରକୁ ସିଲ୍ କରାଯାଇଛି। 3ଟି ବାରକୁ ସିଲ୍ କରାଯାଇଛି ଏଇଥିପାଇଁ କି ସେମାନେ ବିନା ଅନୁମତିରେ ସେମାନେ ଯୋଉଭଳି ଭାବରେ ବାର ଚଲାଉଥିଲେ, ଡ୍ୟାନ୍ସ ବାର ଚଲାଉଥିଲେ। ଏବଂ ଯୋଉ 4ଟି ବାରକୁ କାରଣ ଦର୍ଶାଅ ନୋଟିସ କରାଯାଇଛି, ଯେ କି ଅଜିତ ଆଉ ଏମ୍ବାସି ବାରକୁ କୋଭିଡ ସମୟ ଉଲ୍ଲଂଘନ କରିଥିବାରୁ ଶୋ କଜ୍ ନୋଟିସ କରିଛି ବା କାରଣ ଦର୍ଶାଅ ନୋଟିସ କରିଛି ଭୁବନେଶ୍ୱର ଏକ୍ସାଇଜ ଟିମ୍। ଏବଂ ତା ସହିତ ଅଶୋକା ଓ ସେଲ୍ଫି ବାରକୁ କୋଭିଡ ନିୟମ ଓ ଅବକାରୀ ନିୟମ ଉଲ୍ଲଂଘନ ଅଭିଯୋଗରେ କାରଣ ଦର୍ଶାଅ ନୋଟିସ କରିଛି। ଏବଂ 10ରୁ ଅଧିକ ଯୋଉ ବାରଗାର୍ଲ ହୁଅନ୍ତୁ କିମ୍ବା ବାର ମ୍ୟାନେଜର ହୁଅନ୍ତୁ କିମ୍ବା ବାର ମାଲିକ ମାନେ ହୁଅନ୍ତୁ, ସେମାନଙ୍କୁ ପଚରା ଉଚରା କରିବା ପରେ ଏକ୍ସାଇଜ ଟିମ୍ ସେମାନଙ୍କୁ ଛାଡି ଦେଇଛି। ତା ସହିତ ସେ ବାର ଡ୍ୟାନ୍ସ ବାରରୁ ପୁରା ପୁଳା ପୁଳା ନକଲି ନୋଟ, 10 ଟଙ୍କିଆ ନୋଟ ଜବତ ହୋଇଥିଲା। ତା ସହିତ ଯୋଉଭଳି ଭାବରେ କୋଭିଡ ନିୟମ ସେମାନେ ଉଲ୍ଲଂଘନ କରୁଥିଲେ, କାହା ମୁହଁରେ ମାସ୍କ ଦେଖିବାକୁ ମିଳିନଥିଲା, ସାମାଜିକ ଦୂରତା ଦେଖିବାକୁ ମିଳିନଥିଲା, ସମସ୍ତେ ପୁରା ଦଳ ଦଳ ହୋଇ ଭିତରେ ନାଚ ଗୀତରେ ମସଗୁଲ ଥିଲେ, ଯୋଉଥିପାଇଁ କି ଫ୍ଲାଇଂ ସ୍କ୍ୱାଡ, ଅବକାରୀ ବିଭାଗ ଏବଂ ଯୋଉଭଳି ଭାବରେ ଚଢଉ କରିଥିଲେ 7ଟି ବାର ଉପରେ, ଯାହା ବଡ ଖବର ସାମ୍ନାକୁ ଆସୁଛି, 7ଟି ବାର ଉପରେ ଚଢଉ କରିଥିଲା କଟକ ଫ୍ଲାଇଂ ସ୍କ୍ୱାଡ ଓ ଭୁବନେଶ୍ୱର ଅବକାରୀ ବିଭାଗ। 3ଟି ବାରକୁ ସିଲ୍ କରିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ବିଲକୁଲ ସ୍ନିଗ୍ଧ, ବାରମ୍ବାର କୋଭିଡ ନେଇ ସଚେତନତା ପରେ ବି ବାର ମାନେ ସୁଧୁରୁ ନାହାନ୍ତି, ଯାହାଫଳରେ 3ଟି ବାର ସିଲ୍ କରାଯାଇଛି, 7ଟି ବାରରେ ଚଢ଼ଉ କରାଯାଇଛି। ବର୍ତ୍ତମାନ ବଡ଼ ଖବର କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।